ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସ ଆଗରେ ହାତ ପତାଇଲେ ବିଜୟ। କଂଗ୍ରେସ ରଖିଲା ଦୁଇଟି ବଡ଼ ସର୍ତ୍ତ। କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍, ମନ୍ତ୍ରୀ ପଦ ଦିଅ, ସମର୍ଥନ ନିଅ। ଦକ୍ଷିଣ ଭାରତର ରାଜନୀତିରେ ଏବେ ଖେଳୁଛି ସବୁଠାରୁ ବଡ଼ ସସ୍ପେନ୍ସ। କ'ଣ ତାମିଲନାଡୁରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସୁପରଷ୍ଟାର ଥାଲାପତି ବିଜୟ? ନିର୍ବାଚନ ମଇଦାନରେ ଡେବ୍ୟୁ କରି ବିରୋଧୀଙ୍କ ନିଦ ହଜାଇ ଦେଇଥିବା ବିଜୟଙ୍କ ଦଳ ଟିଭିକେ ଏବେ ସରକାର ଗଠନ ଦିଗରେ ଆଉ ପାଦେ ଆଗେଇଛି। କାରଣ ବିଜୟଙ୍କୁ ସମର୍ଥନର ହାତ ବଢ଼ାଇଛି ଜାତୀୟ ଦଳ କଂଗ୍ରେସ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118। ଟିଭିକେ ଏକାକୀ 108ଟି ଆସନ ଜିତିଥିବା ବେଳେ ବହୁମତଠାରୁ ମାତ୍ର 10ଟି ଆସନ ପଛରେ ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ନିଜର 5 ଜଣ ବିଧାୟକଙ୍କ ସମର୍ଥନ ଦେବାକୁ ରାଜି ହୋଇଛି। ହେଲେ ରାଜନୀତିରେ କେହି କାହାକୁ ବିନା ସ୍ୱାର୍ଥରେ କିଛି ଦିଅନ୍ତି ନାହିଁ। କଂଗ୍ରେସ ରଖିଛି ଦୁଇଟି ବଡ଼ ସର୍ତ୍ତ। ସମର୍ଥନ ବଳରେ ଦଳରେ ଦୁଇ ଜଣ ବିଧାୟକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ଏବଂ ବାକି ନେତାଙ୍କୁ ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ପଦ ଦେବାକୁ କଂଗ୍ରେସ ଦାବି କରିଛି। ଏନେଇ ଆଜି ଆନୁଷ୍ଠାନିକ ଘୋଷଣା ହେବା ପରେ କଂଗ୍ରେସର ପାଞ୍ଚ ବିଧାୟକ ବିଜୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପିକ୍ଚର ଅଭି ବାକି ହେ ଦୋସ୍ତ। କଂଗ୍ରେସର ପାଞ୍ଚ ଜଣଙ୍କୁ ମିଶାଇଲେ ବି ଟିଭିକେ ପାଖରେ ପହଞ୍ଚିବ 113 ଆସନ। ଅର୍ଥାତ୍ ଆହୁରି ପାଞ୍ଚ ଜଣ ବିଧାୟକଙ୍କର ସମର୍ଥନ ନିହାତି ଦରକାର। ଏଠାରେ ଆରମ୍ଭ ହୋଇଛି ବିଜୟଙ୍କର ମାଷ୍ଟର ଷ୍ଟ୍ରୋକ୍। ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟରେ ଥିବା ଅନ୍ୟ ଛୋଟ ଦଳ ଯେପରିକି ଭିସିକେ, ସିପିଆଇ, ସିପିଏମ୍ ଏବଂ ମୁସଲିମ ଲିଗ୍ ସହ ଭିତିରିଆ କଥାବାର୍ତ୍ତା ଚାଲିଛି। ଏହି ଦଳଗୁଡ଼ିକ ପାଖରେ ମୋଟ 10ଟି ଆସନ ରହିଛି। ଯଦି ବିଜୟ ଏମାନଙ୍କୁ ନିଜ ଆଡ଼କୁ ଆଣିବାରେ ସଫଳ ହୁଅନ୍ତି, ତେବେ ଟିଏମ୍କେ ମେଣ୍ଟରେ ବଡ଼ ଫାଟ ସୃଷ୍ଟି ହେବା ସହ ଟିଭିକେ ସହଜରେ ମ୍ୟାଜିକ୍ ନମ୍ବର ପାର କରିବ। ତେବେ ଚର୍ଚ୍ଚା ଜୋର ଧରିଛି ଯେ ସବୁକିଛି ଠିକ୍ ରହିଲେ ଆସନ୍ତା 7 ତାରିଖରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ତାଙ୍କ ସହ ନଅ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ତେବେ କ'ଣ କଂଗ୍ରେସ ପରେ ଅନ୍ୟ ଦଳଗୁଡ଼ିକ ବିଜୟଙ୍କ ସହ ହାତ ମିଳାଇବେ ନା ରାଜନୀତିର ଏହି ଚେସ୍ ବୋର୍ଡରେ ଆସିବ ନୂଆ ଟ୍ୱିଷ୍ଟ, ତାହା ଦେଖିବାକୁ ବାକି ରହିଲା। Bureau report, BTV.